ଥିଲେ ମଧ୍ୟ ଏହାର ସୁବାସ ସମଗ୍ର ଅଞ୍ଚଳକୁ ସୁବାସିତ କରିଥାଏ। ସେହିପରି ନିଜର ପ୍ରତିଭା ଥିଲେ କେବେହେଲେ ଏହା ଲୁଚି ରହେନାହିଁ। ଏହିପରି ଲୁକ୍କାୟିତ ପ୍ରତିଭାର ଅଧିକାରିଣୀ ହେଉଛନ୍ତି ଆଶା ବାହାଦୂର ଗୁରୁଙ୍ଗ। ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ପଢ଼ୁଥିବା ଆଶା ହେଉଛନ୍ତି ଜଣେ ନବମ ଶ୍ରେଣୀ ଛାତ୍ରୀ। କିନ୍ତୁ ଆଶାଙ୍କର ପ୍ରତିଭା ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ରାନୁ ମଣ୍ଡଳ ଯେଭଳି ଭାବରେ ଷ୍ଟେସନରେ ଗୀତ ଗାଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଅନେକ ସଫଳତା ହାସଲ କରିଥିଲେ, ସେହିଭଳି ଆଶା ମଧ୍ୟ ସୋସିଆଲ ମିଡ଼ିଆରୁ ବି ସଫଳତା ଶୀର୍ଷ ଯେ ନ ପହଞ୍ଚିବେ ଏନେଇ ସନ୍ଦେହ ନାହିଁ। ଆଶା ଲତା ମଙ୍ଗେସ୍କରଙ୍କ କଣ୍ଠର ଅବିକଳ ସ୍ୱର କରି ଅନେକ ଗୀତ ଗାଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି।
श्याम तेरी बंसी पुकारे राधा नाम, लोग करे मीरा को यूं ही बदनाम। श्याम तेरी बंसी पुकारे राधा नाम, श्याम तेरी बंसी पुकारे राधा नाम, लोग करे मीरा को यूं ही बदनाम, लोग करे मीरा को यूं ही बदनाम।
ଆଶାଙ୍କର ଆଗାମୀ ସଙ୍ଗୀତମୟ ଜୀବନ ସୁଦୃଢ଼ ହେଉ, ଏହାହିଁ ଯାଜପୁର ମିରର ପକ୍ଷରୁ କାମନା। Bureau report, Jajpur Mirror.
Radha का भी श्याम हो तो मीरा का भी श्याम, राधा का भी श्याम हो तो मीरा का भी श्याम।